ଭେଜିଟେରିଆନ୍ ମାନଙ୍କ ପାଇଁ ନେଇ ଆସିଛି ଭୋଜି ସ୍ଟାଇଲ ପୋଟଳ କୁରୁମା। ଲକଡାଉନରେ ଭୋଜିର ଟେଷ୍ଟକୁ ବହୁତ ମିସ୍ କରୁଥିବେ। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଭୋଜିର ସେମ୍ ଟେଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ନନଭେଜ୍ ସେମାନଙ୍କ ପାଇଁ ମଧ୍ୟ ରେସିପି ବହୁତ ଖାସ୍ ଅଟେ। ନନଭେଜ୍ର ଟେଷ୍ଟ ଠାରୁ ଏହି ରେସିପିରେ ଆହୁରି ଅଧିକା ଟେଷ୍ଟ ପାଇପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel ଆମ ଘର ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫଟାଫଟ ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ମୁଁ ଚାରୋଟି ପରିବା ନେଇଛି। ପୋଟଳର ସ୍କିନ୍କୁ ସଫା କରି କପଡ଼ାରେ ପୋଛି ନେଇଛି। ୟାକୁ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଟିକେ ଚିରି ନେବା, ଯଦ୍ୱାରା କି ଆମର ମସଲା ଭିତରକୁ ପଶିପାରିବ। ସବୁ ପୋଟଳକୁ ସେମ୍ ଭାବରେ ଚାରିପଟୁ ଚିରି ନେଇଛି। ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଦୁଇଟି ଆଳୁକୁ ଚୋପା ବାହାର କରି ଏହିପରି କାଟି ନେଇଛି। ଦୁଇଟି ଟମାଟୋକୁ କାଟି ନେଇଛି। ପିଆଜକୁ ବଡ଼ ବଡ଼ କାଟି ନେଇଛି। ପୋଟଳ ଖୋର୍ମା ପାଇଁ ଏହିସବୁ ମସଲା ଦରକାର। ଚିନି 1 teaspoon, chilli powder 1 tablespoon, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। 2 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ତାୱାରେ ଫ୍ରାଏ କରି ନେଇଛି। ଅଧା ଫାଳ ନଡ଼ିଆକୁ କୋରି ପାଣି ପକାଇ ବାଟି ଛାଣି ନେଇଛି। ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍। 2 ଟେବୁଲ୍ ସ୍ପୁନ୍ ଗୁଣ୍ଡ କାଜୁ ନେବା, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ମଗଜ ମଞ୍ଜି, ପୋସ୍ତ 1 ଟେବୁଲ୍ ସ୍ପୁନ୍। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଡାଲଚିନି, ଗୋଟେ ଅନାସୀ ଫୁଲ, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଦୁଇଟି ତେଜପତ୍ରକୁ ପକାଇ ନେବା। ସେଥିରେ ହାଫ୍ କପ୍ ଗରମ ପାଣି ପକାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଗରମ ପାଣି ପକାଇବା ଦ୍ୱାରା ଆମର ପୋସ୍ତ ବହୁତ ଶୀଘ୍ର ବତୁରି ଯାଇଥାଏ। ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ବଡ଼ ବଡ଼ କାଟି ରଖିଥିବା ପିଆଜ ଓ ଟମାଟୋକୁ ପକାଇ ନେବା। ପିଆଜ ଓ ଟମାଟୋକୁ ପକାଇ ୟାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇବା। ମୁଁ ୟାର ସ୍ମୁଥ୍ ପେଷ୍ଟ ବନେଇ ନେଲି। ବିଲକୁଲ ପାଣି ୟୁଜ୍ କରିବାନି। ସ୍ମୁଥ୍ ପେଷ୍ଟ ପ୍ରିପେୟାର ହେଇଗଲା। ସେହି ଜାର୍ରେ ବତୁରାଇକି ରଖିଥିବା କାଜୁ, ପୋସ୍ତ, ମଗଜ ମଞ୍ଜି, ଜିରା ଓ ଗୋଟା ମସଲାକୁ ପକାଇ ନେଲି। ଏହାର ବି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। କାଟି ରଖିଥିବା ପୋଟଳ ଓ ଆଳୁକୁ ଛାଣି ନେବା। ପ୍ରଥମେ ପୋଟଳରେ ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ନେବା। ତାପରେ ଫ୍ରାଏ କରିନେବା। ଏଠି ଗୋଟେ କଡ଼ାଇ ନେବା। କଡ଼ାଇରେ ସୋରିଷ ତେଲକୁ ପକାଇ ନେଲି। ଆପଣ ଚାହିଁଲେ ଅନ୍ୟ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ସୋରିଷ ତେଲ କରିକୁ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତେଲ ତାତି ସାରିଲାଣି, ସେଥିରେ ପୋଟଳକୁ ଛାଣି ନେବା। ପୋଟଳକୁ ଗୋଲ୍ଡେନ୍ ୟେଲୋ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାର କଲର୍ ଚେଞ୍ଜ ହେଇଗଲାଣି, ବାହାର କରିନେବା। ଏହି ତେଲରେ କାଟି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ୟେଲୋ କଲର୍ ହେବା ଯାଏଁ ଫ୍ରାଏ କରିବା। ଆଳୁ ବି ଭଲସେ ଫ୍ରାଏ ହେଇସାରିଲାଣି, ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେହି ତେଲରେ ତେଜପତ୍ରକୁ ପକାଇ ନେବା। ଅଳ୍ପ ଚିନିକୁ ପକାଇ ନେବା। ଚିନି ପୁରା ମେଲ୍ଟ ହେଇଗଲାଣି। ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇସାରିଲାଣି, ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣ ଓ ପିଆଜକୁ ମିକ୍ସ କରି ଭଲସେ କଷି ନେବା। ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଅଦା ରସୁଣ ଓ ପିଆଜ ଭଲସେ ଫ୍ରାଏ ହେଇସାରିଛି। ସେଥିରେ ଚିଲି ପାଉଡ଼ରକୁ ପକାଇ ନେବା। ହଳଦୀ ଗୁଣ୍ଡକୁ ପକାଇ ନେବା। ସବୁକୁ ମିଶାଇ ପୁଣି ଭଲସେ ଫ୍ରାଏ କରିନେବା। ଆମର ହଳଦୀ ଗୁଣ୍ଡ ଓ ଚିଲି ପାଉଡ଼ର ଭଲସେ କଷି ହେଇସାରିଲାଣି। ପିଆଜ ଓ ଟମାଟୋର ସ୍ମୁଥ୍ ପେଷ୍ଟକୁ ମିଶାଇ ନେବା। ମସଲା ସହିତ ଭଲସେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା।
ପିଆଜ ଓ ଟମାଟୋ ଭଲସେ ଫ୍ରାଏ ହେଇସାରିଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ କାଜୁ ବଟାକୁ ମିଶାଇ ନେବା। କାଜୁ ବଟାକୁ ପକାଇ ଭଲସେ କଷି ନେବା। ମୁଁ ଗୋଟେ ବାଉଲ୍ କାଜୁ ବଟାର ପାଣିକୁ ମିଶାଇ ନେବି। କଭର୍ କରି ଲୋ ଫ୍ଲେମ୍ରେ କୁକ୍ କରିବା। କାଜୁ ବଟାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ନହେଲେ କଡ଼େଇରେ ତଳପଟୁ ଲାଗିଯିବ। ଏଥିରେ କଭର୍ ବାହାର କରି ଟିକେ ଘାଣ୍ଟି ନେବା। ଫ୍ରାଏ କରି ରଖିଥିବା ପୋଟଳ ଓ ଆଳୁକୁ ପକାଇ ନେବା। ଗ୍ରେଭି ସହିତ ଭଲସେ ମିଶାଇ ନେବା। କଭର୍ କରି 2 ମିନିଟ୍ ପାଇଁ ପୁଣି କୁକ୍ କରିବା। 2 ମିନିଟ୍ ହେଇସାରିଛି, କଭର୍ ବାହାର କରିନେବା। ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ରକୁ ପକାଇ ନେବା। ସବୁକୁ ଭଲସେ ମିଶାଇ ନେବା। ଗ୍ରେଭିର ଥିକନେସ୍ ଯଦି ଆପଣଙ୍କୁ ମୋଟା ଲାଗେ, ତାହେଲେ ଆପଣ ଏଠି ଗରମ ପାଣି ଆଡ଼୍ କରିପାରିବେ। ଗ୍ରେଭି ଫୁଟି ଆସିଲାଣି, ସେଥିରେ ନଡ଼ିଆର ପାଣିକୁ ପକାଇ ନେବା। ଭଲସେ ସବୁକୁ ମିଶାଇ ଘାଣ୍ଟି ନେବା। ନଡ଼ିଆର ପାଣି ପକାଇଲା ପରେ ବହୁତ ସମୟ କୁକ୍ କରିବାନି। କଭର୍ କରି 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗ୍ରେଭି ଫୁଟି ଆସିଲାଣି। ଫୁଟିଲା ପରେ ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ କ୍ରସ୍ କରି ପକାଇ ନେବା। ସବୁକୁ ଭଲସେ ମିଶାଇ ଘାଣ୍ଟି ନେବା। ଆମର ଭୋଜି ସ୍ଟାଇଲ ପୋଟଳ କୁରୁମା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏହି ରେସିପିରେ ନିଶ୍ଚୟ ଭୋଜିର ଟେଷ୍ଟ ପାଇପାରିବେ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care.